ରାଜଗାଙ୍ଗପୁର ସହରରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେଲା ବିଶ୍ୱ ପ୍ରସିଦ୍ଧ ପବିତ୍ର ବାହୁଡ଼ା ରଥଯାତ୍ରା। ଗତକାଲି ନିର୍ଦ୍ଧାରିତ ସମୟ ମଧ୍ୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନୀତି ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ପାହାଡ଼ି ଗୁଣ୍ଡିଚା ମନ୍ଦିର, ରାଠୋର କଲୋନୀ କାଲିବାଡ଼ି ଗୁଣ୍ଡିଚା ମନ୍ଦିର ଏବଂ କୁମ୍ଭାରକେଲା ଗୁଣ୍ଡିଚା ମନ୍ଦିରରୁ ତିନି ଠାକୁରଙ୍କୁ ଭକ୍ତ ଗହଣରେ ଝୁଲାଇ ଝୁଲାଇ ପବିତ୍ର ରଥଠାରେ ସମସ୍ତ ବିଧିବଦ୍ଧ କାର୍ଯ୍ୟକ୍ରମ କରାଯାଇ ଭକ୍ତଙ୍କ ଦ୍ୱାରା ରଥ ଦଉଡ଼ି ଟଣାଯାଇଥିଲା। ତ ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ସମସ୍ତ ରଥଯାତ୍ରା ଏବଂ ମେଳାଠାରେ ପୋଲିସ ଫୋର୍ସ ମୁତୟନ କରିବା ସହ ଅସାମାଜିକ ଲୋକଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇ ରାତି ପ୍ରାୟ 9 ଘଟିକା ସମୟରେ ତିନି ଠାକୁର ରଥ ଯୋଗେ ଶ୍ରୀମନ୍ଦିର ବଡ଼ଦାଣ୍ଡଠାରେ ପହଞ୍ଚିଥିଲେ। ଉକ୍ତ ବାହୁଡ଼ା ଯାତ୍ରା ସମୟରେ ବିଭିନ୍ନ ସ୍ଥାନରୁ ଆସିଥିବା ଶହ ଶହ ଭକ୍ତ ରାସ୍ତା ଉଭୟ ପାର୍ଶ୍ୱରେ ତଥା ମନ୍ଦିର ନିକଟରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରାର୍ଥନା କରି ସର୍ବଶାନ୍ତି ସର୍ବମଙ୍ଗଳ କାମନା କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ସହ ପ୍ରସାଦ ସେବନ ତଥା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।